କାହିଁକି ରଘୁବର ଦେଲେ ଇସ୍ତଫା? ରାଜ୍ୟ ବିଜେପି ନେତା ସୁରାକ ପାଇଲେନି କେମିତି? ରାଜ୍ୟପାଳ ବଦଳିରେ କ'ଣ ରହିଛି ଭିତିରି କାରଣ? ଓଡିଶାର ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି ରଘୁବର ଦାସ। ତାଙ୍କ ସ୍ଥାନରେ ହରିବାବୁ କମ୍ଭମପତି ନୂଆ ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି। ରଘୁବର ତାଙ୍କ ଇସ୍ତଫା ପତ୍ର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ପଠାଇଛନ୍ତି। ତେବେ ରଘୁବରଙ୍କ ଇସ୍ତଫା ପରେ ଓଡ଼ିଶା ରାଜନୀତି ସରଗରମ ହୋଇଉଠିଛି। ରଘୁବର 2023ରେ ଓଡିଶାର ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଥିବା ବେଳେ ହଠାତ୍ ସେ ଇସ୍ତଫା ଦେବା ଚର୍ଚ୍ଚାରେ ଖୋରାକ ଯୋଗାଇଛି। କୁହାଯାଉଛି, ସେ ପୁଣି ରାଜନୀତିକୁ ଫେରିପାରନ୍ତି। ଅନ୍ୟପଟେ ଚର୍ଚ୍ଚା ହେଉଛି ଯେ ରଘୁବରଙ୍କୁ ବଦଳାଇବା ପାଇଁ ବିଜେପିର କେନ୍ଦ୍ର ସ୍ତରରେ ନିଷ୍ପତ୍ତି ନିଆଯାଇଥିଲା। ତେବେ ମଧ୍ୟ ରାଜ୍ୟ ବିଜେପିର ନେତାମାନେ ସାମାନ୍ୟ ସୁରାଗ ପାଇନଥିଲେ ବୋଲି ଆଲୋଚନା ହେଉଛି। କେବଳ ଦୁଇ ତିନି ଜଣଙ୍କୁ ବାଦ୍ ଦେଲେ ଏ ସମ୍ପର୍କରେ କେହି ଜାଣିନଥିଲେ। ଶେଷରେ ରାତାରାତି ନୂଆ ରାଜ୍ୟପାଳ ନିଯୁକ୍ତ ନେଇ ରାଷ୍ଟ୍ରପତି ଭବନରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଥିଲା। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ 2023 ଅକ୍ଟୋବର ମାସରେ ଓଡିଶାର ରାଜ୍ୟପାଳ ଭାବେ ନିଯୁକ୍ତି ପାଇଥିଲେ। ଦାୟିତ୍ୱ ନେବା ପରେ ସେ ବେଶ୍ ସକ୍ରିୟ ଥିଲେ। ରାଜ୍ୟର ବିଭିନ୍ନ ସ୍ଥାନ ବୁଲି ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହିତ ବିଭିନ୍ନ ନିର୍ଦ୍ଦେଶ ବି ଜାରି କରୁଥିଲେ। କିନ୍ତୁ ରାଜ୍ୟରେ ବିଜେପି ସରକାର ଆସିବା ପରେ ଏକାଧିକ କାରଣ ପାଇଁ ରଘୁବର ବିବାଦୀୟ ହୋଇପଡ଼ିଥିଲେ। ରଥଯାତ୍ରା ସମୟରେ ତାଙ୍କ ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ପୁରୀ ରାଜଭବନରେ ମାଡ଼ ମାରିଥିବା ଅଭିଯୋଗ ଆସିଲା। ଏହି ଘଟଣାରେ ରାଜ୍ୟ ସରକାର ବି ଅଡୁଆରେ ପଡ଼ିଯାଇଥିଲେ। ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ବିରୋଧୀ ସରକାରଙ୍କୁ ଘେରିଥିଲେ। ତାଙ୍କ ପୁଅ ବିରୋଧରେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲେ ବି ପୁଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ନିକଟରେ ଆଉ ଏକ ଘଟଣା ରାଜ୍ୟ ସରକାରଙ୍କ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲା। ଗତ ବିଧାନସଭା ଅଧିବେଶନରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ। ଏହାକୁ କ୍ୟାବିନେଟ୍ ମଞ୍ଜୁରୀ ମଧ୍ୟ ମିଳିସାରିଥିଲା। କିନ୍ତୁ ବିଧାନସଭାରେ ବିଲ୍ ଆସିପାରିଲାନି। ଏହି ବିଲ୍ରେ କେତୋଟି ଦିଗ ଉପରେ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ଆପତ୍ତି ଉଠାଇଥିବା ଚର୍ଚ୍ଚା ହୋଇଥିଲା। ଏଥିରେ ରାଜ୍ୟପାଳ ତଥା କୁଳାଧିପତିଙ୍କ କ୍ଷମତା ସଂକୁଚିତ କରାଯାଇଥିବା କୁହାଯାଉଥିଲା। ବିରୋଧୀ ମଧ୍ୟ ବିଧାନସଭାରେ ଏହି ଆଶଙ୍କା ପ୍ରକଟ କରିଥିଲେ। ଶାସକ ଦଳ ପକ୍ଷରୁ ଏହାକୁ ଅସ୍ୱୀକାର କରାଯାଇଥିଲେ ବି ଘଟଣା ପଛରେ ସତ୍ୟତା ଥିବାର ଜଣାପଡ଼ିଥିଲା। କେବଳ ଏହି ଦୁଇଟି ଘଟଣା ପାଇଁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଏପରି କଠୋର ନିଷ୍ପତ୍ତି ନେଲେ ନା ଏହା ପଛରେ ଆଉ କିଛି ଠୋସ୍ କାରଣ ରହିଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତାଠାରୁ ବଡ଼ ଚର୍ଚ୍ଚା ହେଉଛି ଯେ ପୁଣି ସକ୍ରିୟ ରାଜନୀତିକୁ ଫେରିପାରନ୍ତି ରଘୁବର। ତେବେ ରାଜ୍ୟପାଳ ଇସ୍ତଫା ଦେବା ପଛରେ କ'ଣ ରହିଛି ପ୍ରକୃତ କାରଣ, ତାହା ସମୟ ଆସିଲେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।